ଏବେ ବି ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିସାରିଛି, ମାନେ ସୁଭଦ୍ରା ଯୋଜନାକୁ ନେଇକି। ଯଦି ବି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ତ ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି ପୁଣି ସୁଭଦ୍ରା ଯୋଜନା ଟଙ୍କା, ଯାହାକି 5000 ଟଙ୍କା। ଏବେ ଜାଣିବା ଏ ଭିଡ଼ିଓରେ, ଏ ଭିଡ଼ିଓ ଅନ୍ତର୍ଗତରେ ଆଜି ଆମେ ଜାଣିବା ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ ଆଉ କେଉଁ କେଉଁମାନଙ୍କୁ ମିଳିବ। ଯଦି ବି ଆପଣମାନେ କେଉଁ କେଉଁ କାମ ନ କଲେ ସୁଭଦ୍ରା ଯୋଜନା ଟଙ୍କା କଟିଯିବ, ଆପଣମାନଙ୍କୁ ମିଳିବନି, ଆଉ କେଉଁମାନଙ୍କୁ ମିଳିବନି, କେଉଁମାନଙ୍କୁ ମିଳିବ, କେଉଁ କାମ କରିବାକୁ ପଡ଼ିବ ଯାହାକୁ ବି ମିଳିବନି। ଯଦି ବି କେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉନି, ତାହେଲେ ସେମାନଙ୍କୁ କେଉଁ କାମ କରିବାକୁ ପଡ଼ିବ, ନିହାତି ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବି। ଓକେ, ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେଇ ଅପଡ଼େଟ୍ ଉପରେ ଆମେ ନଜର ପକାଇବା କି ଆପଣଙ୍କୁ କେମିତି ମିଳିବ ଆଉ କାହାକୁ ମିଳିବ, ଯଦି ବି ନ ମିଳିଥିଲେ କ'ଣ କରିବେ।
ଆପଣମାନେ ସମସ୍ତେ ତ ଜାଣିସାରିଛନ୍ତି,
ଖୁବ୍ ଶୀଘ୍ର ଆସିବାକୁ ଯାଉଛି 5000 ଟଙ୍କା ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ କେଉଁମାନେ ପାଇବେ? ପ୍ରଥମେ ଏହି ପଏଣ୍ଟରେ ଆମେ ଜାଣିନେବା କି କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ମିଳିବ ସେ ବିଷୟରେ। ଓକେ, ତ ଦେଖନ୍ତୁ, ଯଦି ବି ଏଇ ଯେଉଁ ସୁଭଦ୍ରା ଯୋଜନା କଣ୍ଡିସନ୍ ହିସାବରେ ଯୋଗ୍ୟ ବିବେଚିତ ଯେଉଁମାନେ ହେଉଛନ୍ତି କିମ୍ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ମାନେ ଏଲାଉ ହେଉଛନ୍ତି, ମାନେ ଆକ୍ସେପ୍ଟେଡ଼ ହେଉଛନ୍ତି ସୁଭଦ୍ରା ଯୋଜନା ଅନ୍ତର୍ଗତରେ, ସେମାନଙ୍କୁ ସୁଭଦ୍ରା ଯୋଜନା 5000 ଟଙ୍କା ମିଳିବ। ମାନେ ଆପଣମାନେ ବୁଝିପାରିଲେନି। ଦେଖନ୍ତୁ, ଯଦି ବି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କିମ୍ବା ଆବେଦନ କରିଥିଲେ, ସେ ଜାଗାରେ ଯଦି ବି ଆପଣ ଅଯୋଗ୍ୟ ହୋଇନାହିଁ, ଯୋଗ୍ୟ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। କାହିଁକି ନା ଏଇଟା ଯଦି ବି ଆପଣ ନୂଆ କରି ଆବେଦନ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେନି ନା କି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ମିଳିବନି। ତ ସେଥିପାଇଁ ଆପଣଙ୍କୁ ପୂର୍ବରୁ କ'ଣ ହେଉଥିଲା, 1 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସୁଥିଲା, ବଟ୍ ଏବେ ସେମିତିକା କଣ୍ଡିସନ୍ ନାହିଁ, ଡାଇରେକ୍ଟ ବି ଆସିଯାଉଛି ଆଉ କିଛି କିଛି କଣ୍ଡିସନ୍ ହିସାବରେ ବି 1 ଟଙ୍କା ପୁଣି ଆକାଉଣ୍ଟକୁ ଆସୁଛି। କିନ୍ତୁ ତା ସହିତ ଆମେ ଆଜି ପୁଣି ଜାଣିବା ଯେ ସୁଭଦ୍ରା ଯୋଜନା ଟଙ୍କା କେଉଁମାନଙ୍କୁ ମିଳିବ। ଆପଣ ଯଦି ବି ସୁଭଦ୍ରା ଯୋଜନା ଆପ୍ଲାଏ ଆବେଦନ କରିଛନ୍ତି, ସେ ଜାଗାରେ ଆପଣ ଯୋଗ୍ୟ ହୋଇଛନ୍ତି, ମାନେ ଇଲିଜିବୁଲ୍ ହୋଇଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ମିଳିବ। ଯଦି ବି ନୂଆ କରି ଆବେଦନ କରୁଛନ୍ତି, ଯାହାକି ଆପଣଙ୍କ ବାୟୋମେଟ୍ରିକ୍ ଅପଡ଼େଟ୍ ଠିକ୍ ଅଛି, ସମସ୍ତ ତଥ୍ୟ ଯଦି ବି ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଭଦ୍ରା ଯୋଜନା 5000 ଟଙ୍କା ମିଳିବ। ଆଉ କେବେ ମିଳିବ? ଦେଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଯାହାକି ସୁଭଦ୍ରା ଯୋଜନା ଟଙ୍କା ପଞ୍ଚମ କିସ୍ତି। ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି ଏମିତି ମିଳିଯାଉଛି। କିନ୍ତୁ ଆପଣ ଏ ଜାଣିଛନ୍ତି କି ଯାହାକି ଖୁବ୍ ଶୀଘ୍ର କେବେ ଆସିବ? ଦେଖନ୍ତୁ, କେବେ ଆସିବ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ରାକ୍ଷୀ ବନ୍ଧନ ଆସିବାକୁ ଯାଉଛି, ତ ରାକ୍ଷୀ ବନ୍ଧନ ଅନୁସାରେ ଆପଣମାନଙ୍କୁ ରାକ୍ଷୀ ବନ୍ଧନ ଦିନରେ 5000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି ବି ଆପଣ ପୂର୍ବରୁ ବି ଟଙ୍କା ପାଉଥିଲେ, ଯାହାକି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇଥାନ୍ତୁ ହଉ କିମ୍ବା ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି କିମ୍ବା ଚତୁର୍ଥ କିସ୍ତି ପାଇଥାନ୍ତୁ, ସେଇଟା ଯଦି ବି ଆପଣ ଏହି ଗୋଟେ କାମ କରିନାହିଁ, ତାହେଲେ ଆପଣଙ୍କ ଟଙ୍କା ଏବେ ବି ମଧ୍ୟ ଆସିବନି। ଆପଣ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତୁ, କିନ୍ତୁ ଏବେ ବି ଆପଣଙ୍କୁ ଟଙ୍କା ଆସିବନି। କାହିଁକି? କ'ଣ କଲେ ଆପଣଙ୍କୁ ମିଳିବ? କ'ଣ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆସିବନି? ଦେଖନ୍ତୁ, କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆସିବନି। ଯଦି ବି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନି, ମାନେ DBT ଠିକ୍ ଠାକ୍ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ଆସିବନି। କାହିଁକି ନା ମେନ୍ ଡିଭିଜନ୍ ହେଉଛି DBT ସମସ୍ତ ତଥ୍ୟ ଠିକ୍ ଥିବା। ଯଦି ବି ଆପଣଙ୍କ ଆଧାର କାର୍ଡ଼ ଠିକ୍ ଅଛି, ଆକାଉଣ୍ଟ ଠିକ୍ ଅଛି, ଦେଇଛନ୍ତି ଭଲ ତଥ୍ୟ
ଏ ଜାଗାରେ ଯଦି ବି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା
5000 ମିଳିବ। ଆଉ କିଛି କିଛି ଏମିତି ହୋଇଥାଏ ଯାହାକି ଆପଣଙ୍କ ଆଧାର କାର୍ଡ଼ରୁ ଲିଙ୍କ କଟିଯାଏ, ଆପଣଙ୍କ DBT ଠିକ୍ଠାକ୍ ହୋଇନଥାଏ, ମାନେ eKYC ପ୍ରକ୍ରିୟା ଯଦି ଠିକ୍ ହୋଇନଥାଏ, ତ ସେଥିପ୍ରତିରୁ ଆପଣଙ୍କ ଟଙ୍କା ମଧ୍ୟ ଅଟକିପାରେ। କାହିଁକିନା ସରକାରଙ୍କ ତରଫରୁ ଟଙ୍କା ଆସେ, କିନ୍ତୁ ବାଟେ ମଧ୍ୟ ଆପଣଙ୍କ ଟଙ୍କା ଗାୟବ ହୋଇଯାଏ। ଓକେ, ଏ ରହିଛି ଆପଣଙ୍କ ପ୍ରୋସେସ୍। ଆପଣ ଜାଣିଲେ କି କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏ ଭିଡ଼ିଓ ଅନୁସାରେ ଆପଣ ଜାଣିଲେ ନିଶ୍ଚିତ ଭାବରେ କି ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ ଆଉ କାହାକୁ ମିଳିବ ଆଉ କେଉଁ ପ୍ରୋବ୍ଲେମ୍ ଥିଲେ କାହାକୁ ମିଳିବନି ଆଉ କେମିତି ଠିକ୍ କରିବେ, ନିହାତି ଭାବରେ ଜାଣିଛନ୍ତି। ଆପଣଙ୍କୁ ସେଇ ପ୍ରୋସେସ୍ ଗୁଡ଼ାକ କହିଲେ, ଯାହାକି eKYC complete କରିନେବେ, ଆଉ ତା ସହିତ ବି କିଛି କିଛି ବାୟୋମେଟ୍ରିକ୍ ଅପସନ୍ ଗୁଡ଼ାକ ମାଗୁଛି, ତାହେଲେ ନିଶ୍ଚିତ ଭାବରେ ଦେଇଦେବେ। ଆଉ ଆପଣଙ୍କ ଆଧାର କାର୍ଡ଼ DBT ବଗେରା ଠିକ୍ ଅଛି କି ନାହିଁ ଚେକ୍ କରିବେ। ଯଦି ବି ଚାହୁଁଛନ୍ତି ସେମିତି କିଛି ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେମିତି।
ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ, କାହାକୁ ଟଙ୍କାଟେ ବି ନ ଦେଇ? ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ସେ ଭିଡ଼ିଓ ଅଲରେଡ଼ି ମୁଁ ଗୋଟେ ପକାଇ ଦେଇଛି, କିନ୍ତୁ ତା ସହିତ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି, ଯାହାକି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିପାରିବେ। ଓକେ, ତା ସହିତ ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିଲେ କି ସୁଭଦ୍ରା ଯୋଜନା ଅଲ୍ ଡିଟେଲ୍ସ। ତ ଭିଡ଼ିଓଟି ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ବିଷୟରେ ଟଙ୍କା ପାଉଥିବେ କିମ୍ବା ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।